ଅଜଣା ରୋଗରେ ଧାନ ନଷ୍ଟ ହେଉଥିବା ବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ ଦିଆଯାଉ ବୋଲି କୃଷକ ସଂଘ ପକ୍ଷରୁ ଦାବି କରି ଶତାଧିକ ଚାଷୀ ଏକତ୍ରିତ ହୋଇ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ମହାମାରୀ କରୋନା ପାଇଁ ଚାଷୀମାନଙ୍କ ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବ ପଡ଼ିଥିବା ବେଳେ ଅଜଣା ରୋଗ ଧାନ ନଷ୍ଟ ହେବା ଚାଷୀମାନଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାୟ 300ରୁ 400 ଏକର ଜମିରେ ଧାନ ଚାଷ ଏବେ ଅଜଣା ରୋଗ ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ଚାଷୀମାନଙ୍କର ବର୍ଷକର ଆହାର ଛଡ଼ାଇ ନେଇଛି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ କୃଷକ ସଂଘ ପକ୍ଷରୁ ଦାବି କରିବା ସହ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣ ପରିଚୟ ଦେବେ?
ଡମ୍ବରଧର ସାହୁ, ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି ବ୍ଲକ ସମ୍ମୁଖରେ? କ'ଣ ରହିଛି ଅଭିଯୋଗ?
ଏ ଯେଉଁ କରୋନା ମହାମାରୀରେ ମାନେ ଚାଷୀର ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଚାଷୀ ତାର କେଉଁଠୁ ସାହୁକାରଠୁ ହେଉ, କେଉଁ ସୋସାଇଟିରୁ ହେଉ କରଜ କରିକିରି ଯେଉଁ ଧାନ ଚାଷ କରିଥିଲା, ତାର ଆଶା ରଖିଥିଲା ସେଥିରୁ ତାର ବର୍ଷକର ଖାଦ୍ୟ, ବର୍ଷକର ଆୟ ତାକୁ ମାନେ ସଞ୍ଚୟ କରିବ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପ୍ରାୟ ସବୁ ମାନେ ଚାଷ ଜମି, ଆମର ଯେଉଁ ସବୁ ଚାଷୀ ଭାଇମାନେ ଆସିଛନ୍ତି, ଟାଙ୍ଗୀ ଚୌଦ୍ୱାର ବ୍ଲକର ସବୁ ଚାଷ ଜମିର ଧାନ ଗଛ ଗୁଡ଼ାକ ଏକ ଅଜଣା ଅଚିହ୍ନା ରୋଗରେ ଶିକାର ହୋଇଛନ୍ତି। ତେଣୁ ଆମ ଚାଷୀ ଭାଇମାନଙ୍କୁ ଇନକ୍ୱାରି କରିକିରି ତଦନ୍ତ ଦେଲା ପରେ କୃଷି ଅଧିକାରୀ ଏହା ପରେ ସ୍ୱତନ୍ତ୍ର ରିଲିଫ କମିଶନର ପଦକ୍ଷେପ ନେବେ ବୋଲି ଆମେ ତାଙ୍କୁ ଦାବିପତ୍ର ଦେବାକୁ ଏଠି।
ଟିକେ ଆପଣ ପରିଚୟ ଦେବେ?
ଓଡ଼ିଶା କୃଷକ ସଭା କଟକ ଜିଲ୍ଲାର ଉପସଭାପତି ବଦ୍ରୀନାରାୟଣ ଦାସ।
କ'ଣ ପାଇଁ ଆଜି କ'ଣ ପାଇଁ ଆପଣ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି? କ'ଣ ରହିଛି ଆପଣଙ୍କ ଦାବି?
ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଅଧିକାଂଶ ପଞ୍ଚାୟତରେ ଅଜଣା ରୋଗରେ ଧାନ ନଷ୍ଟ ହୋଇଯାଇଛି। ମାନେ ଫୁଲ ଉଡ଼ିଲା ସମୟରେ ଧାନ ନଷ୍ଟ ହୋଇଯାଇଛି, ଶହ ଶହ ଏକର ଜମି ନଷ୍ଟ ହୋଇଛି। ଏହାକୁ ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ। ଜିଲ୍ଲାପାଳଙ୍କ ଅଫିସର ତଦନ୍ତ ନିର୍ଦ୍ଦେଶ ପରେ ବି ଏପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ। ତେଣୁକରି ଚାଷୀମାନେ ଏ ବର୍ଷ ଧାନରେ ପ୍ରଚୁର କ୍ଷତି ସହୁଛନ୍ତି। କୋଭିଡ଼ ବେଳେ ଧାନ ବିକି ପାରିନଥିଲେ, ଆଉ ବର୍ତ୍ତମାନ ଧାନ ତାଙ୍କର ନଷ୍ଟ ହୋଇଯାଇଛି। ତେଣୁକରି ଏହା ଏକ ଚିନ୍ତାର ବିଷୟ। ତେଣୁକରି ସରକାର ଏଥିରେ ତୁରନ୍ତ ତଦନ୍ତ କରିକିରି ଆକୁ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ।
ଟିକେ ଆପଣ ପରିଚୟ ଦେବେ?
ବିଷ୍ଣୁ ବେହେରା, ଜଣେ ଚାଷୀ, ଶାଳଗାଁ ପଞ୍ଚାୟତର ଜଣେ ଚାଷୀ।
କ'ଣ
ଯେଉଁ ଏଠି ଆପଣମାନେ ଏକଜୁଟ ହେଇଛନ୍ତି ଆର ମୂଳ?
ଆଜି ଓଡ଼ିଶା କୃଷକ ସଭା ଆହ୍ୱାନରେ ଆମେମାନେ ଚାଷୀମାନେ ଏକାଠି ହେଇଛୁ ଏଇଥିପାଇଁ ଯେ ସ୍ୱତନ୍ତ୍ର ରିଲିଫ କମିଶନରକୁ ଏକ ଦାବିପତ୍ର ଦେବା ପାଇଁ ଆସିଛୁ ବିଡ଼ିଓଙ୍କ ମାଧ୍ୟମରେ ଯେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଶେଷ କରି ଆମେ ବି ସବୁ ପଞ୍ଚାୟତରେ ଶହ ଶହ ଏକର ଚାଷ ଜମି ଅଜଣା ରୋଗରେ ନଷ୍ଟ ହୋଇଯାଇଛି। ଅନୁରୋଧ କରୁଛୁ, ତୁରନ୍ତ ଆ ଉପରେ ପଦକ୍ଷେପ ନେଇ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଅନ୍ତୁ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲିଙ୍ଗାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।